ଛତିଶଗଡ଼ରେ ନିର୍ବାଚନ ବେଳେ ମାଓବାଦୀଙ୍କ ଆକ୍ରମଣରେ ଆହତ ହୋଇଥିବା ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାଁ ପ୍ରକାଶ ଚନ୍ଦ୍ର ଶିଆଳ। ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ। ସେ 94 ବିଏସ୍ଏଫ୍ ବାଟାଲିୟନର ଯବାନ। ତେବେ ରାୟପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୋମବାର ପୁଲିଂ ପାର୍ଟିକୁ ନେବାବେଳେ କାଙ୍କେର ଜିଲ୍ଲା ଛୋଟେ ବେଠିଆ ଥାନା ଅନ୍ତର୍ଗତ ରଙ୍ଗବାହୀ ଅଞ୍ଚଳରେ ନକ୍ସଲ ଆଇଡି ବିସ୍ଫୋରଣ କରିଥିଲେ ଏବଂ ପ୍ରକାଶଙ୍କ ସହିତ 4 ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପ୍ରକାଶଙ୍କ ପରିବାର ଲୋକ ରାୟପୁର ଗସ୍ତ କରିଥିବା ସୂଚନା ମିଳିଛି। ପ୍ରକାଶଙ୍କ ସହିଦ ଖବର ପ୍ରଚାରିତ ହେବା ପରେ ଜନ୍ମମାଟି ଗୋପାଳପୁର ସହିତ ବାଲେଶ୍ୱର ତଥା ସାରା ରାଜ୍ୟରେ ଶୋକ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କୈଳାସ ଦାସ, ସୋରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। କୈଳାସ, ପ୍ରକାଶ ଚନ୍ଦ୍ର ଶିଆଳ ଯିଏକି ବାଲେଶ୍ୱର ତାଙ୍କ ଘର, ତାଙ୍କର ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ପୁରା ସୂଚନା କ'ଣ ରହୁଛି ଏ ଦିଗରେ? କୈଳାସ, ଶୁଣିପାରୁଛନ୍ତି ଆପଣ ମୋତେ? ଯୋଗାଯୋଗ କରିବାକୁ ଚେଷ୍ଟା କରିବା କୈଳାସଙ୍କ ସହିତ। ତେବେ ଛତିଶଗଡ଼ ନିର୍ବାଚନୀ ବେଳେ ଯେଉଁ ମାଓବାଦୀଙ୍କ ଆକ୍ରମଣ ହୋଇଥିଲା, ସେଥିରେ ଓଡ଼ିଆ ବିଏସ୍ଏଫ୍ ଯବାନଙ୍କର ମୃତ୍ୟୁ ଘଟିଛି। ସେ ହେଉଛନ୍ତି ପ୍ରକାଶ ଚନ୍ଦ୍ର ଶିଆଳ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ ଏବଂ ତାଙ୍କ ଶହୀଦ ହେବା ଖବର ଶୁଣି ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେ ଶହୀଦ ହୋଇଛନ୍ତି ଏବଂ ତାଙ୍କ ଶହୀଦ ହେବା ଖବର ବର୍ତ୍ତମାନ ସମସ୍ତଙ୍କୁ ମର୍ମାହତ କରୁଛି। ଓଡ଼ିଆ ପୁଅ ଏବଂ ସେ ଶହୀଦ ହୋଇଛନ୍ତି। ଓଡ଼ିଆ ଯବାନ ସେ, ଓଡ଼ିଆ ବିଏସ୍ଏଫ୍ ଯବାନ ସେ କାର୍ଯ୍ୟରତ ଥିଲେ। ଛତିଶଗଡ଼ ନିର୍ବାଚନରେ ଯେଉଁ ହିଂସା ଦେଖିବାକୁ ମିଳିଥିଲା, ମାଓବାଦୀଙ୍କ ଆକ୍ରମଣ ଦେଖିବାକୁ ମିଳିଥିଲା, ନକ୍ସଲ ହମଲା ଦେଖିବାକୁ ମିଳିଥିଲା, ସେଥିରେ ସେ ଗୁରୁତର ହୋଇଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ 94 ବିଏସ୍ଏଫ୍ ବାଟାଲିୟନର ଯବାନ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ରାୟପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସୋମବାର ପୁଲିଂ ପାର୍ଟିକୁ ନେବାବେଳେ କାଙ୍କେର ଜିଲ୍ଲା ଛୋଟେ ବେଠିଆ ଥାନା ଅନ୍ତର୍ଗତ ରେଙ୍ଗବାହୀ ଅଞ୍ଚଳରେ ନକ୍ସଲ ଆଇଡି ବିସ୍ଫୋରଣ କରିଥିଲେ ଏବଂ ଏହି ବିସ୍ଫୋରଣରେ ପ୍ରକାଶ ଗୁରୁତର ହୋଇଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କୈଳାସ ଦାସ ସୋରରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। କୈଳାସ, ଓଡ଼ିଆ ଯବାନ, ଘର ବାଲେଶ୍ୱରରେ ଏବଂ ଯେଭଳି ଭାବରେ ବର୍ତ୍ତମାନ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି, ପୁରା ସୂଚନା କ'ଣ ରହୁଛି? ଗାଁରେ ବର୍ତ୍ତମାନ କିଭଳି ପରିବେଶ?
ଦେଖନ୍ତୁ, ପ୍ରକାଶଙ୍କର ଶହୀଦ ହେବା ପରେ ଖବର ପାଇଲା ପରେ ବାହାନଗାର ଗୋପାଳପୁର ଅଞ୍ଚଳରେ ତାଙ୍କ ଘର, ସେଠି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଯାହାକି ପରିବାର ଲୋକ ଗତକାଲି ବିଭିନ୍ନ ଖବର ପାଇଥିଲେ ମଧ୍ୟ ତାଙ୍କର ଏବଂ ସେ ଶହୀଦ ହୋଇଥିବା ଯବାନ ହେଉଛନ୍ତି, ସିଏ ହେଉଛନ୍ତି ପ୍ରକାଶ ବୋଲି ଜଣାପଡ଼ିଥିଲା। ଯାହାକି ଏପରି ଏକ ଦୁଃଖଦ ଖବର ପାଇଲା ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ପରିବାର ଲୋକ ଯିବା ପାଇଁ ଉଦ୍ୟମ ହେଉଥିଲେ, ଯେତେ ଶହୀଦ ହେଇଥିଲେ, ତେଣୁ ଯିବା ପାଇଁ ତାଙ୍କର ପରିବାର ଏବେ ପ୍ରସ୍ତୁତ ହେଉଛନ୍ତି। ଯେହେତୁ ତାଙ୍କର ଶହୀଦ ହୋଇଛି, ତାଙ୍କର ଆଜି ଯାହା ସୂଚନା ଅଛି, ତାଙ୍କର ଶହୀଦ ପାର୍ଥିବ ଶରୀର ପ୍ରାୟ ଆସିବାର ଅଛି। ଆସିଲେ ଆସିବା ପାଇଁ ସବୁ ପ୍ରସ୍ତୁତି ହେଇଛି। ଦେଖାଯାଉ ବର୍ତ୍ତମାନ ସେ ଯେହେତୁ ଶୋକାକୁଳ ପରିବେଶ ପରିବାର ମଧ୍ୟରେ ଏବଂ ଅଞ୍ଚଳ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
କୈଳାସ, ତାଙ୍କ ପରିବାର ଲୋକେ ଇଏ ଖବର ପାଇ, ମୃତ୍ୟୁ ଖବର ପାଇ ପ୍ରକାଶଙ୍କର ରାୟପୁର ଗସ୍ତ କରିଥିବା ବି ସୂଚନା ମିଳିଛି। ସେମାନେ ବାହାରି ସାରିଲେଣି ସେଠାରୁ?
ଦୀପ୍ତି, ଦେଖନ୍ତୁ, ଯେତେବେଳେ କାଲି ତାଙ୍କର ସୂଚନା ମିଳିଲା ଯେ ସେ ବିଭିନ୍ନ ଗଣମାଧ୍ୟମ ତାଙ୍କର ଫଟୋ ଚିହ୍ନଟ ହୋଇଥିଲା ଏବଂ ସେଇ ହେଉଛି ପ୍ରକାଶ ବୋଲି ଜାଣିଲା ପରେ ସେମାନେ ଯାଇଛନ୍ତି ଏବଂ ଆଜି ତାଙ୍କର ପାର୍ଥିବ ଶରୀର ଗାଁକୁ ଆସିବାର ସୂଚନା ରହିଛି। ଦୀପ୍ତି।
ଓକେ, ଆଜି ତାଙ୍କର ପାର୍ଥିବ ଶରୀର ଗାଁକୁ ଆସିବ, ଏ ପ୍ରକାର ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କୁ କୈଳାସ ଦାସ, ସୋରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।